ଜଗତ୍କାରଣं वन्दे ପନ୍ନଗଭୂଷଣ ମୃଗବରା वन्दे ପଶୂନାं ପତି वन्दे ସୂର୍ଯ୍ୟ ଶଶାଙ୍କବହ୍ନିନୟनं वन्दे ମୁକୁନ୍ଦ ପ୍ରିୟं वन्दे ଭକ୍ତଜନାଶ୍ରୟं ଚ ବରଦं वन्दे ଶିବ ଶଙ୍କରम्। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟର ଅନୁଭୂତି, ଚୈତାଳି ପବନ, ବସନ୍ତ ପବନ, ସୁନ୍ଦର ସନ୍ଧ୍ୟା। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ସୁକାନ୍ତ କୁମାର ବଳବନ୍ତ ରାୟ, ଭୋଗପୁର, ଖୋର୍ଦ୍ଧା।
ଭୋଗପୁର, ଖୋର୍ଦ୍ଧା, ବଳବନ୍ତ ରାୟ। ବାह ବାହ ବାହ, ବୀର ପାଇକ ମାଟି, ଗଡ଼ଜାତ ଏରିଆ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ବହୁତ ବଢ଼ିଆ ଲାଗିଲା, ସନ୍ଧ୍ୟା ଦର୍ଶନ ବହୁତ ଶାନ୍ତି ଶୃଙ୍ଖଳା ହେଲା। ପ୍ରତି ମାସର ସଂକ୍ରାନ୍ତି ଦିନ ମୁଁ ଆସେ। ଯାଉ ଭଗବାନଙ୍କ ଆଶୀର୍ବାଦରୁ ଏ ମାସରେ ଦୁଇଥର ଆସିଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରତି ମାସରେ ସଂକ୍ରାନ୍ତିରେ ଆସନ୍ତି, ଏ ମାସରେ ଦୁଇଥର ହେଇଗଲାଣି, ଆଉ ସଂକ୍ରାନ୍ତି ବାକି ଅଛି?
ହଁ, ଆଉ ଆହୁରି ସଂକ୍ରାନ୍ତି ଦିନ ଆସିବି।
କ'ଣ ଏମିତି ମାସକ କେତେ ଥର ଆସନ୍ତି?
ମାନେ ସଂକ୍ରାନ୍ତି।
ମାନେ କେତେ ମାସ ହେଲା ଏମିତି ଆସୁଛନ୍ତି?
ପ୍ରାୟ 8-10 ବର୍ଷ ହେଲା ଆସିଲାଣି।
ପ୍ରାୟ 8-10 ବର୍ଷ, ବର୍ଷକେ 12 ଥର, 8-10 ବର୍ଷ, 12 ଅଷ୍ଟା 96, ମାନେ 100ରୁ ଉର୍ଦ୍ଧ୍ୱ ହେଲାଣି। କ'ଣ କାରଣ କ'ଣ ଏମିତି ମହାପ୍ରଭୁ ନ ଦେଖିଲେ ରହି?
ଭଗବାନଙ୍କର ଆଶୀର୍ବାଦ, ଯାହା ହଉ ତାଙ୍କ ଦର୍ଶନ ସଦାବେଳେ ଆମକୁ ମିଳିପାରୁଛି, ବହୁତ ଧନ୍ୟ ଆମକୁ।
ଭାଇ, କିଛି ମନ୍ତ୍ର ଫନ୍ତ୍ର ଯନ୍ତ୍ର ଜାଣିଛ କି?
ଶ୍ଲୋକ ଭୋଗ?
ନାଇଁ ମ, ଏ ଗୁଣିଗାରେଡ଼ି କି ଜାଣିଛ? ଆରେ ଆମକୁ ଟିକେ ଶିଖେଇ ଦିଅ, ଆମେ ଟିକେ ଏମିତି ମହାପ୍ରଭୁ ଏମିତି ଦର୍ଶନ କରିପାରୁନୁ।
ଆମେ ପଥରର ମୂର୍ତ୍ତି କାମ କରୁ ଆଜ୍ଞା।
ପଥର ମୂର୍ତ୍ତି? ଭାଇ, ତମେ ପଥର ମୂର୍ତ୍ତି କରିକିରି ଜିଅନ୍ତା କରିଦିଅ। ଆ ବଢିଆ କଥା। ଆଉ କ'ଣ ଜୀବନ କାଳରେ ଅନୁଭୂତି ଅଛି କହିଲ ଟିକେ?
ବହୁତ ଜାଗାରେ ପଥରର ମୂର୍ତ୍ତି କାମ କରିଛୁ। ଏଇ ଜଗନ୍ନାଥ ମନ୍ଦିରରେ ବି ଆସି କିଛି କାମ କରିଛୁ, ତଳ ଚଟାଣ ପକାଇବା ପାଇଁକା ତାକୁ କରିଛୁ। ଗୁଣ୍ଡିଚା ମନ୍ଦିରରେ କାମ କରିଛୁ। ବହୁତ ଆଡ଼େ ଯାଇକିରି ପଥର ମୂର୍ତ୍ତି କାମ କରିଛୁ। ଆଉ
ତମେ କାମ ବାହାନାରେ ସବୁଥିରେ ପଳେଇ ଆସ ବୋଧେ? ଆଉ
କାମ ଆମେ ଗାଁରେ ଜଣେ ଜଗତ ପାଲଟା ସିଂହ ପାଖରେ କାମ କରୁ, ସିଏ ଆମ ମାଲିକ। ଆମେ ତାଙ୍କ ପାଖରେ କାମ କରୁ, ସିଏ ଯୁଆଡ଼ୁ ଅର୍ଡ଼ର ଆଣନ୍ତି, ଆମକୁ ପଠାନ୍ତି, ଆମେ ସେଠିକି ଯାଉ। କିନ୍ତୁ
ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ମହାପ୍ରଭୁ ଡାକିଛ?
ବହୁତ ଥର ଡାକିଛୁ, ବହୁତ।
ଶୁଣିଛନ୍ତି?
ନିଶ୍ଚିତ ନିଶ୍ଚିତ, ହଁ, ନା ନା, ନିଶ୍ଚିତ, ନା ନା, ନିଶ୍ଚିତ କେବେ
ସତରେ ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଗୋଟେ କହିଲ?
ଏମିତି ବହୁତ ବଡ଼ ସମସ୍ୟା ଆସି ପହଞ୍ଚଥିବ, ଆମେ ତାକୁ ସ୍ମରଣ କଲେ ବହୁତ। ଆମ ପୁଅର ଦେହ ଖରାପ ଥିଲା ଯେତେବେଳେ, ପୁଅର ଯେତେବେଳେ ଦେହ ଖରାପ ଥିଲା, ଆମେ ସେତେବେଳେ ଭଗବାନଙ୍କୁ ଡାକିଥିଲୁ। ସେ ବହୁତ ଛୋଟ ବୟସରେ ହେଇଥିଲା। ଛୋଟ ବୟସରେ ତାର ଦେହ ଖରାପ ଥିଲା, ଆମେ ଭଗବାନଙ୍କୁ ଡାକିଥିଲୁ, ବହୁତ କାକୁତି ମିନତି କରିଥିଲୁ, ତା ଆଉ ସେ ଦୁଃଖରୁ ଆମେ ଉଦ୍ଧାର ପାଇଯାଇଛୁ। ତେଣୁ ତାଙ୍କ ଶରଣାଗତ ହେବା ନିହାତି ଆବଶ୍ୟକ।
ଏଇନା ପୁଅ କେଡ଼େ ବଡ଼ ହେଲାଣି?
+2 ଆଜ୍ଞା ପଢ଼ିଲାଣି, +2 ପଢ଼ିଲାଣି।
+2 ପଢିଲାଣି। ଆ ବଢିଆ। ଆଉ ଯା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ଆସ, ଇଆଡ଼େ ଆସ ବାବା, ସିଧା ବୁଲି ଯାଅ, ବୁଲି ଯାଅ। ହଁ, ହାତ ଟିକେ ତଳକୁ କରିଦେଲ। ନା କ'ଣ?
ମୋ ନାଁ ହେଉଛି ବ୍ରଜ ବିଷୋଇ।
କୋଉଠୁ ଆସିଛ?
ମୋ ଘର ରସ୍ତା ମାଟି।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରୁ ଆସିଛ। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ କ'ଣ କହିବି, କହିବାକୁ ଆଖିରୁ ଲୁହ ବହୁଛି ଆଜ୍ଞା। ମୁଁ ଆସିଥିଲି 2 ବର୍ଷ ତଳେ ଗୁଣ୍ଡିଚାକୁ, ମାଉସୀ ମା ମନ୍ଦିରରେ ମୁଁ ଗଲି ଦର୍ଶନ କରିବାକୁ ଆଜ୍ଞା। ଲାଇନରେ ଠିଆ ହେଲି, ମୋ ପାଖେ ପଇସା ଥାଇ 300 ଅଧିକା।
କହୁଚାଲ, ତମେ ନ କହିଲେ ଶୁଣିବ କିଏ?
ସେଇଠୁ ଗଲି ଭିତରକୁ, ଭିତରୁ ମୁଁ ରାସ୍ତା ପାଇଲିନି। ସେଇଠି ଲୋକ ଲାଇନ ଚାଲିନ୍ତି, ମୁଁ ଆଉ ରାସ୍ତା ପାଇଲିନି। ରାସ୍ତା ନ ପାଇରୁ ପୁଲିସ ଭାଇକି ପଚାରିଲି, ଭାଇ ମୁଁ କେଉଁ ରାସ୍ତା ଠାକୁରଙ୍କ ପାଖକୁ ଯିବାକୁ? ଏତେ ମଉସା, ତୁମେ କାନ୍ଦୁଛ କାହିଁକି?
ମତେ ବୁଲେଇ ସାରିଲାଣି ମତେ। ଏଇ ପରା ଏଇ ଲାଇନ, ତମେ ଯା। ମୁଁ ସେ ଲାଇନ ଧଇଲି, ଆସିଲି। ମୁଁ କହିଲି ଦି ପଟେ ଅଛି ଜାଲି। ମୁଁ ସେଇଠୁ ଦୁଇଟା ଟିକଟ, ଗୋଟାଏ ଟିକଟ କାଟିଲି ଜଗାକୁ ଦର୍ଶନ କରିବାକୁ। ଖାଲି ମୋର ବଡ଼ ମୁଖ୍ୟ ହେଲା ଜଗା ଦର୍ଶନ, ଆଉ କିଛି ମୁଁ ମାଗିନି। ମୋତେ ବିନା ଇଏରେ ଟିକଟ ଦେଇନି, ମୋତେ ଦର୍ଶନ ଜଗା ଦେଇଦେଲା। ଭାଇ ଭଉଣୀ ତିନି ଯାକ ପରିଷ୍କାର ଦର୍ଶନ କଲି। ଦର୍ଶନ କରିକି ମୁଁ କହିଲି ଖାଇବି ତ ଆଇଛି ଯେତେବେଳେ, ଅବଢ଼ା ସେଠୁ 100 ଟଙ୍କାରେ କିଣିଲି। ହିସାବ କରନ୍ତୁ ଆଜ୍ଞା, ଅବଢ଼ା 100 ଟଙ୍କାରେ କିଣିଲି, ସେଇଠୁ 50 ଟଙ୍କାର ବାନ୍ଧିଲି। ଯେଉଁ ଟିକଟଟେ ଆଣିଥିଲି, ଲାଇନରେ ଗୋଟେ ମୋରି ବୟସର ଲୋକ ଥିଲା। ମୁଁ କହିଲି ଭାଇ ଆକୁ ନିଅ, ଠାକୁର ଦର୍ଶନ କରିବ। ଚିରା ହେଇନଥିଲା ସିଏ। ତ ପୁଲିସ ବାବୁ ଥିଲେ, କାଳେ କିଏ କହିବେ ବ୍ଲାକ୍ କରୁଛି। ପୁଲିସ ବାବୁ ହସୁଛନ୍ତି। ଦେଇକି ଆଇଲି, ଆସିକି ମୋ ପାଖରେ ଗୋଟିଏ ପଇସା ନାହିଁ। ମୁଁ କହିଲି ଠାକୁରେ, ମୁଁ ଯିବି କେମିତିକା ମୋ ଘରକୁ? ସେଇଠୁ ଆସିଲି, ନିରାକାରପୁରରେ ବସ୍ ଲାଗିଛି, ନିରାକାରପୁର ବସ୍। ସେ ବସ୍ରେ ମୁଁ ବସିଲି। ବସିବାକୁ ଗଲା ଆସିକି ସେ କଣ୍ଡକ୍ଟର କହିଲେ, ମଉସା ମୁଁ ପଇସା ନେବି ବସରୁ, ତମେ ପଳା ପଛକୁ ଯାହାରି। ସିଏ ସେଇଠୁ ମୁଁ ପଛକୁ ଗଲି, ସିଏ ମୋତେ ପଇସା ମାଗିଲେନି କି ଦେଇନି କି କିଛି କହିଲିନି। ଆଉ
ଘରେ ପହଞ୍ଚିଗଲ
ଆରାମରେ ଆଜ୍ଞା,
ଆରାମରେ ଯାଇ ଘରେ ପହଞ୍ଚି ଇଚ୍ଛା କଲେ ଦର୍ଶନକୁ। ଏହା ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ସୁଭଦ୍ରା ପ୍ରଧାନ।
ସୁଭଦ୍ରା, ବଢିଆ ନାଁଟେ ସୁଭଦ୍ରା। କୋଉଠୁ ଆସିଛ ମା?
ବଡ଼ହାରା ଗ୍ରାମରୁ ଆସିଛି।
କୋଉ ଜିଲ୍ଲା?
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ହଁ, ଇଣ୍ଡଷ୍ଟ୍ରିଆଲ ଏରିଆ ଅନୁଗୁଳ ଜିଲ୍ଲା, ଅନୁଗୁଳ ତାଳଚେର। ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ?
ମୋର ଅନୁଭୂତି ହେଉଛି ଏଇ ଫେବୃଆରୀ 28 ତାରିଖ। ଆଉ ମୋ ପୁଅ ହଷ୍ଟେଲରେ ପାଠ ପଢ଼ୁଥିଲା। ତାପରେ ସେ ଠାକୁରକୁ ବହୁତ ବି ଭକ୍ତି କରେ, ଜଗନ୍ନାଥକୁ ସବୁଦିନ। ଆଗରୁ ବି ମୋତେ ଦିନେ କହୁଥିଲା, ବୋଉ ମୁଇଁ ପୁରୀ ଯିବି, ପୁରୀ ଯିବି, ଏମିତି କହେ। ତାପରେ ହଷ୍ଟେଲରୁ ଦିନେ ଲୁଚିକିନି ଗଲା ହାରି, ମାନେ ସାର୍କୁ ବି କହିନି କି ସେ କାହାକୁ ବି କହିନି କି ଘରେ ବି ସେ ଫୋନ୍ କରିନା ବି ଜଣେଇ ନାହିଁ। ସେଠୁ 7ଟା ରାତି ସେ ଗଲା ହାରି, 12ଟାରୁ ଗଲା ହାରି ହଷ୍ଟେଲରୁ ବାହାରିକିନା। ଆଉ ତାପରେ ସକାଳ 7ଟା ବେଳକୁ ମାଷ୍ଟର ଆମକୁ ଫୋନ୍ କଲେ, କହିଲେ ତମ ପିଲା ନାହାନ୍ତି। ତାପରେ ଆମେ ସବୁଆଡ଼େ ଖୋଜାଖୋଜି ସବୁ ଏମିତି କଲୁ, ହଷ୍ଟେଲରେ ଖୋଜିଲୁ, ଯେତେ ଷ୍ଟେସନ, ରେଲୱେ ଷ୍ଟେସନ ଦେଖିଲୁ, ବସଷ୍ଟାଣ୍ଡ ଦେଖିଲୁ, ସବୁଆଡ଼େ ଦେଖିଲୁ, କେଣୁ ସିଆଡ଼େ ତାକୁ ପାଇଲୁ ନାହିଁ। କାନ୍ଦିକିନା ମୁଁ ପୁରା ଆଉ ଇଏ ସବୁଆଡ଼େ ଖୋଜି ସାରିଲା ପରେ ମୋର ଆଉ ଇଏ କିଛି ନଥାଏ। ସବୁ ଯେତେ ଆମ ଗାଁରେ, ଆମ ଗାଁ ଗ୍ରାମେଶ୍ୱରୀ ମା, ସବୁ ମା ହିଙ୍ଗୁଳାକୁ, ମା କରଡ଼େଇକି, ଯେତେ ଠାକୁର ସମସ୍ତଙ୍କୁ ମୁଇଁ ଡାକିଲି, କହିଲି ପ୍ରଭୁ ମୋତେ ମୋ ଛୁଆକୁ ମୋତେ ଫେରେଇ ଦିଅ। ତାପରେ ଗାଧେଇ ପାଧେଇନା ଡାକିଲି, କହିଲି ଠାକୁରେ ମୋ ପୁଅକୁ ତମେ ଫେରେଇ ଦିଅ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଯଦି ମୋ ପୁଅକୁ ଫେରେଇ ଦିଅ, ମୁଁ ତମକୁ କାନି ପତେଇ ଭିକ ମାଗୁଛି, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଫେରେଇ ଦିଅ। ଏଣୁ ଠାକୁରକୁ ଡାକିଲି, କହିଲି ହେ ପ୍ରଭୁ, ମୋ ନାଁ ତ ଦେଇ, ମୋ ନାଁ ତ ସୁଭଦ୍ରା, ମୁଁ ଆଉ ତମକୁ ମୋ ଭାଇ ବୋଲି ମାନିଛି। ହେ ବଡ଼ ଭାଇ, ତମକୁ ମୁଁ କାନି ପତେଇ ଭିକ ମାଗୁଛି, ସାନ ଭାଇକି ଟିକେ କୁହ ମୋ ପୁଅକୁ ମୋ ପାଖକୁ ଫେରେଇ ଦିଅ। ମୁଁ ଏମିତି ହଷ୍ଟେଲରେ କାନ୍ଦୁଥାଏ ବହୁତ ବିକଳ ହେଇକିନା। ତଥାପି ହଷ୍ଟେଲରେ ବହୁତ ଛୁଆ ଥାନ୍ତି। ଡାକିଲି ଠାକୁର, ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ମୋ ପୁଅ କିନ୍ତୁ ମୋ ପାଖକୁ ଫୋନ କରୁ, ଏ ପୁଅ ମୋଡ଼ିକି ଫୋନ କର। କାନ୍ଦି କାନ୍ଦି ବିକଳ ହେଇ ମୁଁ ଏମିତି କହିଲି, ପୁଅରେ ମୋଡ଼ି ଫୋନ କର। 10 ମିନିଟ୍ ଯାଇନି ମୋ ପୁଅ ଫୋନ କଲା, ବୋଉ ମୁଁ ରେଲୱେ ଷ୍ଟେସନରେ ଅଛି। ମୋତେ ଏଇଠୁ ବହୁତ ଖୁସି ଲାଗିଲା। ଆଉ ଗୋଟିଏ ମୋର ଅନୁଭୂତି ଅଛି, କରୋନା ସମୟରେ ମୋର ଗୋଟେ ଅନୁଭୂତି। ଆମର ପ୍ରଥମେ ହେଲା ମୋ ଦିଅରର ତା ପୁଅଟାକୁ ଟିକେ ଥଣ୍ଡା ଜ୍ୱର, ଏମିତି ଜ୍ୱର, ଆମେ ଭାବିଲି କ'ଣ ଏମିତି ଜ୍ୱର ହେଇଛି। ତାପରେ ଆମ ପରିବାରକୁ ସମସ୍ତଙ୍କୁ ଏମିତି କରୋନା ଟାଇପ୍ର ଜ୍ୱର ଆଣିଲା। ଏଇ ଗାଁ ପାଖ ମେଡ଼ିକାଲରୁ ମେଡ଼ିସିନ ପତ୍ର ଏମିତି ଖାଇଲୁ। ତାପରେ ମୋର ବି ହେଲା, ମୋର ହେଲା, ମୋ ପୁଅ ମୋ ଝିଅ ଆମେ ସବୁ ଏକାବେଳେ ମେଡ଼ିକାଲ ଗଲୁ, ମେଡ଼ିସିନ ପତ୍ର ଆଣିଲୁ, ଖାଇଲୁ। ହେଲେ ଛୁଆ ମୋ ପୁଅ ମୋ ଝିଅ ଦୁଇ ଜଣଙ୍କର ହେଲେ ଭଲ ହେଇଗଲା, ମୋର କିନ୍ତୁ ଭଲ ହେଲା ନାହିଁ, ମୋର ଭଲ ହେଲାନି। ତାପରେ ମେଡ଼ିସିନ ଖାଇବାରୁ ମୋ ପାଟି ଯେଉଁ ପିତା ପିତା ଟିକେ ଲାଗିଲା। ମୁଁ କହିଲି ହଁ ମୋ ଜ୍ୱର ହେଇଛି, ମୁଁ କ'ଣ ଏମିତି ଭାଜି କରୋନା ହେଇଛି କି? ମୁଁ କହିଲି ପିତା ପିତା ଲାଗୁଛି, ଜ୍ୱର ହେଇଛି, ଭଲ ହେଇଯିବ। ଆଉ ତାପରେ ମୁଁ ମେଡ଼ିସିନ ଖାଇଲିନି। ମେଡ଼ିସିନ ନ ଖାଇବାରୁ ମାନେ ଅତ୍ୟଧିକ ମୋତେ କରୋନାର ଇଏ ଲକ୍ଷଣ ସବୁ ଦେଖାଗଲା।
ମାନେ ଏମିତିକି ଗୋବର ନେଲି ବି ନାକଠିକି ଶୁଙ୍ଘିଲା ପରେ ବି କିଛି ଗନ୍ଧ ବାସ୍ନା ଆସିଲାନି, କି ମେନ୍ଥୋ ପ୍ଲସ୍ ନେଲି ବି ଶୁଙ୍ଘିଲା। ତାପରେ ବେଶୀ ସିରିୟସ୍ ହେଇଯିବାରୁ ଆମର ପାଖ ମେଡ଼ିକାଲ ମୋତେ ନେଲେ। ପାଖ ମେଡ଼ିକାଲ ନେବାରୁ ସେ ଡକ୍ଟର ବି ମୋତେ ଦେଖିଲେ ନାହିଁ। ତାପରେ ବେଳୁ ତାର ଦିନ ହେଠୁ ନେଲେ ମୋତେ କରୋନା ଟେଷ୍ଟ କରିବା ପାଇଁ। ମୁଁ କହିଲି, ମୋତେ ବହୁତ ଭୟ ଲାଗିଲା। ମୁଁ କହିଲି, ମୁଁ ମେଡ଼ିକାଲ ଯିବି ନାହିଁ, ମୋତେ କରୋନା ହେଇଛି, ମୋତେ ଛାଡ଼ିଦେବେ, ମୁଁ ମଲେ ମରିବି, ମୁଁ ଘରେ ମରିବି। ତାହେଲେ ହେଇ ସମୟରେ ମୋ ଦିଅର, ସେ ମୋ ଯା ବହୁତ ମୋତେ ସାହାଯ୍ୟ କରିଛି, ଘରେ ସମସ୍ତେ ସାହାଯ୍ୟ କରିଛନ୍ତି। ହେଲେ କିନ୍ତୁ ଯାହାର କରୋନା ବାହାରିବାର ଥିଲା ତାର କରୋନା ବାହାରିଲାନି, ମୋ ଦିଅରର କରୋନା ବାହାରିଲା। ମୋ ଯା, ମୋ ଦିଅର, ଆମେ ତିନି ଜଣ ଗଲୁ ମେଡ଼ିକାଲ। ମୋ ଯାରେ ନେଗେଟିଭ୍ ବାହାରିଲା, ମୋର ନେଗେଟିଭ୍ ବାହାରିଲା, ମୋ ଦିଅରର କିନ୍ତୁ ପଜିଟିଭ୍ ବାହାରିଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ବାବା, ମୁଣ୍ଡିଆ ନାହିଁ। ହଁ, ନା କହିଲ ବାବା, ହାତ ତଳକୁ କର, ସିଧା ଚାହଁ।
ଲକ୍ଷ୍ମଣ ଦାସ। ଲକ୍ଷ୍ମଣ ଦାସ।
କ'ଣ ରହିଛି, କୋଉଠୁ ଆସିଛ?
ମାର୍କୁଣା ବରୀରୁ ଆସିଛି।
ଭଦ୍ରକ, ବାଲେଶ୍ୱର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ସାରେ, ଆସିଥିଲି ଗମା ପୂର୍ଣ୍ଣିମାରେ, ଗୋଟେ ଘର ଛାତ ପକାଇ ପାରୁଥିଲି, ଠାକୁରଙ୍କ ଅନୁମତି କରିକି ଯାଇଥିଲି। ଆଜି ଆସିଛି ଟିକେ ଭୋଗରାଗ କରିକି ଠାକୁରଙ୍କୁ ଦର୍ଶନ କରିକି ଆଉ ଫେରୁଛି। ଆଉ ସାରେ, ଏ ଅନୁମତି ଆଉ କ'ଣ କହିବି ହେ ପ୍ରଭୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଲେ ସାର୍?
ଜୟ ଜଗନ୍ନାଥ। ମୋ ନାଁ କେଦାରସନ ସାହୁ। ମୁଁ ରୁଦ୍ରପୁର ଗ୍ରାମ, ଯାଜପୁର ଜିଲ୍ଲାର ରୁଦ୍ରପୁର ଗ୍ରାମରୁ ଆସିଛି।
ଆଚ୍ଛା, ଯାଜପୁରରୁ ଆସିଛନ୍ତି ନାଇଁ କି? କ'ଣ ରହିଛି ସାର୍ ଅନୁଭୂତି?
ସାର୍, ମୁଁ ଆର୍ମିରେ ଅଛି। ଏମିତିକି ମୁଁ ଜାମ୍ମୁ କାଶ୍ମୀରରେ ବରଫ ଇଲାକାରେ ଅଛି।
ଏବେ ବି ଅଛନ୍ତି? କୋଉ ରେଜିମେଣ୍ଟରେ?
ମୁଁ 14 ଇଞ୍ଜିନିୟର ରେଜିମେଣ୍ଟରେ ଅଛି। 2-4 ଦିନ ହେବ ମୋ ଦେହ ବହୁତ ଖରାପ ଥିଲା। ବରଫ ଇଲାକାରେ ଯେକୌଣସି ମେଡ଼ିସିନ ଖାଇଲେ ବି ଦେହ ଭଲ ହେଉନଥିଲା, ବହୁତ କଷ୍ଟ ପାଉଥିଲି, ଛୁଟି ବି ମିଳୁନଥିଲା। ଜଗନ୍ନାଥଙ୍କୁ ସ୍ମରଣ କଲି କି ଠାକୁର, ଟିକେ ଦେହଟା ଭଲ କରିଦିଅ, ଛୁଟି ବି ଯିବାର ଅଛି। ବହୁତ କଷ୍ଟ ପାଇଲା ପରେ ଠାକୁର ଶୁଣିଲେ, ମୋ ଦେହ ଭଲ ହେଇଗଲା। ତାପରେ ମୁଁ ଛୁଟି ଆସିଲି। ଠାକୁରଙ୍କ ଉପରେ ଭରସା ବିଶ୍ୱାସ ରଖିଲେ ସବୁ କିଛି ହେଇଯିବ। ନିଜ କାମ ସତ୍ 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 କଥା କହିବ, ସତ୍ ମାର୍ଗରେ ଚାଲିଲେ କିଛି ବି ହେବନି ଆପଣଙ୍କର। ପରର ଅମଙ୍ଗଳ କେବେ ବି ଚାହିଁବେନି। ନିଜ କର୍ମ ନୀତି ନିୟମ ଅନୁସାରେ ନିଜ କର୍ମ କଲେ ନିଶ୍ଚୟ ସୁଫଳ ପାଇବେ। ଠାକୁରଙ୍କ ଉପରେ ଭରସା ରଖନ୍ତୁ। ମୋ ବାପା ଠାକୁରଙ୍କ ଆପଣଙ୍କ ଚ୍ୟାନେଲ୍ ଡେଲି ଦେଖନ୍ତି। ଆପଣଙ୍କ ଚ୍ୟାନେଲ୍ ଦେଖି ଟିଭି ଆଗରେ ମୋ ବାପା ଦଣ୍ଡବତ କରନ୍ତି। ମୋ ବାପା ବହୁତ ଜଗନ୍ନାଥ ପ୍ରେମୀ। ମୋ ବାପା ପଦେ କହିବେ।
ଆସିବା, ମୁଁ ଡାକିବେ, ତାଙ୍କୁ ଡାକିବା। ସିଏ ତାଙ୍କର, ଆପଣ ସ୍ୱତନ୍ତ୍ର ଅନୁଭୂତି ଦେଲେ, ସିଏ ମଧ୍ୟ ସ୍ୱତନ୍ତ୍ର ଅନୁଭୂତି ଦେବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଠାକୁର ଜଗନ୍ନାଥ ଡେଲି ଭାଗବତ ଗୀତା କରନ୍ତି, ଡେଲି ଆପଣଙ୍କ ଚ୍ୟାନେଲ୍ ଦେଖନ୍ତି ସଞ୍ଜ ସକାଳେ।
କ'ଣ ଆପଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା କହିବି ଯେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନୀତି ନିୟମରେ ଚାଲନ୍ତୁ, ପରର ଅମଙ୍ଗଳ ପାଞ୍ଚନ୍ତୁନି, ନିଜ କର୍ମ କରି ଚାଲନ୍ତୁ, ଠାକୁର ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍, ନା କହିଲେ, ହାତ ତଳକୁ କରିଦିଅନ୍ତୁ।
କୃପା ସିନ୍ଧୁ ସାହୁ, ରୁଦ୍ରପୁର ଜିଲ୍ଲା, ଯାଜପୁର।
ଯାଜପୁରରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ମୋର କିଛି ନାହିଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବହନ ରୁଚିର ସଂଯୁକ୍ତ ଚାଗ୍ରଜୀନ ମୁଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି ପତିତାନାଂ ପାବନ।
ଆଉ ଯାଆନ୍ତୁନି, ସେତିକି ହଉ। ଏବେ ଅନୁଭୂତି ଆଡ଼ିକି ଆସନ୍ତୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆରେ, ଅନୁଭୂତି କିଛି ନାହିଁ, ମୁଁ ତ ଏଇ ଚାଷ କାମ କରେ।
ଚାଷ କାମ କରିବା ଲୋକର ଅନୁଭୂତି ନାହିଁ? ଖରା, ବର୍ଷା, ଶୀତ, କାକର ସବୁକୁ ଚାହିଁ ଗୋଟେ ଚାଷୀ ଆଗକୁ ମାଡ଼ି ଆସେ। ତେଣୁ ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ତାହା ପ୍ରଭୁଙ୍କର ଟିକେ ଭାଗବତ କରେ।
ଆମ ଭାଗବତ କରନ୍ତି, ରାମାୟଣ କରନ୍ତି, ଗୀତା ଠିକ ଅଛି, ତା ଜାଗାରେ ମହାପ୍ରଭୁ କୃପା କରନ୍ତୁ। ଆପଣ କ'ଣ ଅନୁଭବ କରିଛନ୍ତି?
ସତ ବାଟରେ ଗଲେ ସତ୍ ପଥରେ ଗଲେ ଅସୁବିଧା ହେବନି ଠାକୁରଙ୍କ ନାଁ।
କ'ଣ ଆପଣ କେବେ ଅସତ ପଥରେ ଯାଇଥିଲେ ଅସୁବିଧା ହେଲା, ଆଉ କେବେ ସତ ପଥରେ ଯାଇ ସୁବିଧା ପାଇଛନ୍ତି?
ଠାକୁରଙ୍କୁ ଧରିକି ସଦାବେଳେ ମୋର ଠିକ୍ ଅଛି, ମୁଁ ଆଉ ଅନୁଭୂତି କିଛି ମୁଁ।
ଆପଣ ଗୋଟେ ଫୌଜିର ବାପା, କ'ଣ କହିବାକୁ ଚାହିଁବେ? କେମିତି ଗୋଟେ ପିଲାକୁ ଆମ ଦେଶ ସେବାରେ ଆପଣ ଛାଡ଼ିଛନ୍ତି? କେତେ ମହାପ୍ରଭୁଙ୍କୁ ଡାକିଥିଲେ, ସେ ଅନୁଭୂତି ନାହିଁ?
ହଁ, ଅଛି ସାରେ। ମୋର ଗୋଟିଏ ପୁଅ, ବଡ଼ ପୁଅ ଥିଲେ ଘରେ, ପୁରୀକି ଆଇଥିଲି ମୁଁ ସବୁ ମାନେ 40-50 ବର୍ଷ ହେଲା ଆଉଛି, ଆସିନି। ମୁଁ କହିଲି ପ୍ରଭୁ ଗୋଟିଏ ଆଉ ଗୋଟିଏ ପୁଅ ଦିଅ, ଗୋଟିଏ କ'ଣ ସିଏ କୁଆଡ଼କୁ ଏକାଟିଆ କ'ଣ କରିବ? ତାପରେ ଠାକୁର କଥା ଅନୁଯାୟୀ ଗୋଟିଏ ପୁଅ ଦେଲେ, ଏଇ ପୁଅଟିକି ଦେଲେ। 108 ବତୀ ଜାଳିକି ଆସିକି ଜାଳିଲା। ତାପରେ ଏଇଭଳିଆ କର୍ମ କରି ଚାଲିଲି, ସେ ଛୁଆଟି ହେଇ ଚାକିରି ପାଇଲା। ଆଉ ସେ ଠାକୁରଙ୍କୁ ଡାକି ଦେଇଛନ୍ତି ଠାକୁର ସେଇ ଗୋଟିକ। ଏଇ ବାଟ ଧରିକି ଚାଲିଛି ମୁଁ ସତ ପଥରେ। ସେ ଭାଗବତ କରେ ଆଉ ସଞ୍ଜ ସକାଳେ ଦି ଓଳି ଏଇ ତାଙ୍କରି ପଥ ଦେଇକି ଚାଲିଛି ତାଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ତ ରାତି ଦିନ, ଆଉ ରାତି 4ଟାରୁ ଉଠିକି ଗୀତା ଟିକେ ପଢ଼େ, ଆଉ ଏଇଭଳିଆ ତାଙ୍କରି ଅନୁସରି କରିକି ଚାଲିଛି। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଓ ମା, ମୋ ମୁହଁ ଫଟେଇ ଦେବୁ ନା କ'ଣ? ସିଧା ଠିଆ ହଉନୁ ଆଗ। ତୁ ତ ଏମିତି ମୁହଁ ଦେଖୁଛୁ, ମୋ ମୁହଁ ବି ଉଡ଼େ, ଆଉ ମୁଁ ଯଦି ମୋ ମୁହଁ ଉଡ଼େଇ ଦେବୁ ମୁଁ କରିବି କ'ଣ? ଆଚ୍ଛା ହଉ ମା, ତୋ ନାଁ କହିଲୁ?
ମଞ୍ଜୁଲତା ସିଂ।
କୋଉଠୁ ଆଇଛୁ ଲୋ ମା?
ଯାଜପୁର।
ଲୋ ମା, ଆଲୋ, ଯାଜପୁର ଟ୍ରେନଟା ସିଂହଦ୍ୱାର ଲାଗିଯାଇଛି ନା କ'ଣ? ଆଜି କ'ଣ ସମସ୍ତେ ଯାଜପୁର, ଘଟଣା କ'ଣ? ଯଜ୍ଞ ଫଜ୍ଞ ହଉଛି ନା କ'ଣ ସେଠି? ହଉ ଆଚ୍ଛା ମା, ଏଥର କ'ଣ ଅନୁଭୂତି ଅଛି କହ।
ଭଗବାନ ସବୁ ଦେଇଛନ୍ତି, ଆଉ ଗୋଟିଏ ଇଚ୍ଛା ମୋର ପୂରଣ କରିଦିଅନ୍ତୁ ଭଗବାନ, ମୋର ଆଉ କିଛି ଦରକାର ନାହିଁ।
ଜୀବନ କାଳରେ ଇଚ୍ଛା କିଛି ପୂର୍ଣ୍ଣ କରିଛନ୍ତି ଟି? କ'ଣ କରିଛନ୍ତି ଆଗ କହନି।
ସବୁ ପୂରଣ କରିଛନ୍ତି। ମୁଁ ଯା ପୁଅ ହେଇଛି, ବୋହୂ, ନାତି, ନାତି, ଅନାତି।
ଏଇ ତ ଜୀବନର ଇଚ୍ଛା। ଆଲୋ ମା, ତ ଜୀବନରେ କ'ଣ ଇଚ୍ଛା ମହାପ୍ରଭୁ ଚାଲେ, ପୁଅ ହେଇଛି, ନାତି ହେଇଛି, ନାତି କେତେ ଡାକିଥିଲୁ ତାଙ୍କୁ?
ଡାକିଛି, ସବୁବେଳେ ପାଇଁ ଡାକୁଛି। ଏଇ ଦୁଃଖ ଜଣେଇବାକୁ ଆଉ କ'ଣ, ଆଉ ସବୁ ଜଣେଇଛି, ସବୁ ଠାକୁରଙ୍କୁ ଜଣାଉଛି, ସବୁ କରୁଛି, ଆଉ କ'ଣ କରିବି? ଦିନ ରାତି ସବୁବେଳେ ପାଇଁ ଠାକୁରଙ୍କୁ ଡାକୁଛି, ସବୁବେଳେ ପାଇଁ।
ଆରେ ଭଲରେ ମନ୍ଦରେ ଦୁଃଖରେ ସୁଖରେ ମହାପ୍ରଭୁ କ'ଣ କେତେବେଳେ ସାହା ହେଇଛନ୍ତି?
ସବୁବେଳେ ସାହା ହେଇଛନ୍ତି।
ଗୋଟିଏ ଉଦାହରଣ ଦେଲୁ।
ମତେ ବହୁତ ବିପଦରୁ ମୋ ପୁଅ ବଞ୍ଚି ନଥାନ୍ତା।
କ'ଣ ହେଲା ବିପଦ? କ'ଣ ବିପଦରୁ ମହାପ୍ରଭୁ ଉଦ୍ଧାର କଲେ?
ପୁଅ ପୁରା ଇଏ ହେଇଯାଇଥିଲା, ଜନ୍ମ ମୂଳୁ ପୁରା ବଞ୍ଚି ନଥାନ୍ତା। ବହୁତ ତାର ପିଲାଦିନୁ ରୋଗ ହେଇଥିଲା, ମାନେ କୂଅ ଇଏ ହେଇଥିଲା, ରିକେଟ ରୋଗ ହେଇଥିଲା। ଜଗନ୍ନାଥ ତାକୁ ବଞ୍ଚେଇଛନ୍ତି ମହାପ୍ରଭୁ। ସେତିକି ମୋର ଅନୁରୋଧ, ମୋ ମନସ୍କାମନା ପୂରଣ କରନ୍ତୁ ଜଗନ୍ନାଥ। ଜୟ ଜଗନ୍ନାଥ କହିକି ରହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସନ୍ଧ୍ୟାରାଣୀ ସିଂ, ମୁଁ ଯାଜପୁର ଜିଲ୍ଲା ଗୋପାଳପୁର ଆସିଛି।
ଯାଜପୁର ଜିଲ୍ଲା ଗୋପାଳପୁର, ପୁଣି ସନ୍ଧ୍ୟାରାଣୀ ସିଂ। ମା, ଯାଜପୁର ଆଉ କେତେ ଜଣ ଅଛ?
କାଲି ପଳେଇ ଯିବି।
ତମେ କାଲି ପଳେଇବ? ନାଇଁ, ଏବେ ତ ଲମ୍ବା ଲାଇନ କେବଳ ଖାଲି ଯାଜପୁର ଯାଜପୁର ଲାଗିଛି, ଟ୍ରେନ ଆଉ ଯାଜପୁରରୁ ଆଗକୁ ଯାଉନି। ଆଉ କେତେ ଜଣ ଅଛ ଯାଜପୁରରୁ? ଏବେ ଲାଇନରେ କେତେ ଜଣ ଅଛ?
ଆହୁରି ବହୁତ ଅଛନ୍ତି।
ଆହୁରି ବହୁତ ଅଛ? ତମେ କେତେ ଜଣ ସବୁ ଆସିଛ କି?
ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ମାଉସୀ ଶାଶୁ, ମୋ ଭଣଜା, ମୋ ପୁଅ ଆସିଛି, ମୋ ଆଈ ଶାଶୁ ଆସିଛନ୍ତି।
ଆଜି ଭୋଜି ଭାତ ଥିଲା କି ମନ୍ଦିରରେ?
ନାଇଁ, ଭୋଜି ଭାତ ନାଇଁ, ଠାକୁରଙ୍କ ଦୟା ହେଲା, ଠାକୁର ଡୋରି ଲଗେଇଲେ ପଳେଇ ଆସିଲୁ ଆଉ।
ବଢିଆ। ଆଉ ଏଇ ହଉଛି କଥା, ଦେଖିଲେ ବନ୍ଧୁ ବାନ୍ଧବ ସମସ୍ତେ ମିଶିକି ଏକା ସାଙ୍ଗରେ ଆସିଛନ୍ତି, ଇଏ ଗୋଟେ ଖୁସି, ଗୋଟେ ଖୁସି ତ ଆଉ। ଆଚ୍ଛା ହଉ, କ'ଣ ତମ ନାଁ କହିଲ?
ମୋ ନାଁ ସନ୍ଧ୍ୟାରାଣୀ ସିଂ।
ସନ୍ଧ୍ୟାରାଣୀ ସିଂ ସନ୍ଧ୍ୟାରେ ଆସିଛନ୍ତି, ଭଲ କଥାଟି, ପୁଣି ଯାଜପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର କୁହ।
ମୋର ଅନୁଭୂତି ଆଉ କ'ଣ ସାର୍, ମୋର ବାହାଘର ପରେ ଯେତେବେଳେ ମୋ ବାହାଘର ପରେ ଯେତେବେଳେ ମୋର ଝିଅଟିଏ ଥରେ ରହିଯାଇଥିଲା, ଝିଅଟିଏ ଯେତେବେଳେ ମୋର ହବାର ଥିଲା, ତ ଝିଅ ହେଲା ପରେ 2-3 ଦିନ ପରେ ଝିଅଟି ଏକ୍ସପାୟାର କରିଗଲା। ଆଉ ଠାକୁରଙ୍କୁ କ'ଣ କରିବି ସାର୍, ବହୁତ ଆଡ଼େ ଠାକୁରଙ୍କୁ ପୂଜା କଲି, ମାନସିକ କଲି, ଆଉ ବହୁତ ଆଡ଼େ ଭଲ ପୂଜା ପାଠ ବି କରିଛି, ଆଉ କିଛି ବି ପୂରଣ ହେଲାନି। କିଏ କେହି ଜଣେ ତ ମାନେ କାନ ପାଖରେ କହିଲା ଯେ ଯାଅ ମହାପ୍ରଭୁଙ୍କୁ ଦର୍ଶନ କର, ତାଙ୍କୁ ଗୁହାରି ଜଣେଇବ। ଆଉ ଗୁହାରି ଜଣେଇବା ପରେ ଯେଉଁଦିନ ଘରକୁ ଗଲି ଗୁହାରି ଜଣେଇକି, ସେଇଦିନ ଯେତେବେଳେ ମୁଁ ମୋ ପ୍ରେଗନେନ୍ସି ଟେଷ୍ଟ କରିଥିଲି, ମୋର ପିଲାଟିଏ ରହିଥିଲା। ଆଉ ତାପରଠୁ ଘରେ ସମସ୍ତେ ବି ସେଇଥିରେ ଖୁସି ହେଇଯାଇଥିଲେ।
ଯାଉ, ଏଇଟା ଠାକୁରଙ୍କର ଗୋଟେ ଦୟା, ଠାକୁରଙ୍କ ପାଖକୁ ଯାଇକି ଏଇ ଖୁସି ଖବରଟି ମିଳିଛି। ଆଉ ଠାକୁରଙ୍କ ଦୟାରୁ ବି ମୁଁ ମୋ ପୁଅଟିଏ ପାଇଛି। ଏବେ ପୁଅଟି ମୋର ବଡ଼, ଏଇ 1.5 ବର୍ଷର। ଆଉ ଏବେ ବି ମୋ ପୁଅ ମୋ ପାଖରେ ଏଇନା ଅଛି, ବୁଲୁଛି ଏଇଠି। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ବି ସବୁବେଳେ ଆସୁଛି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯେତେବେଳେ ଆସୁଛି ତା ଜେଜେଙ୍କ ସାଙ୍ଗରେ ଆସିକି ନମସ୍କାର କରିକି ଯାଉଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଏତିକି ଚାହିଁବି, ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଯାହା ବି ଆପଣଙ୍କ କିଛି ଦୁଃଖ ଅଛି, କିଛି ବି ମନରେ ସନ୍ଦେହ ଅଛି, ଠାକୁରଙ୍କୁ ଦୟା କରିକି ସବୁ ଦୁଃଖ ଜଣାନ୍ତୁ। ସିଏ ତ ସବୁ ଦୁଃଖମୟୀ, ସେ ସବୁ ଦୁଃଖ ଦୂର କରିଦେବେ, ସବୁ ପାପ ଦୂର କରିବେ। ଆଉ ତାଙ୍କରି ଉପରେ ସବୁବେଳେ ଦୟା ରଖିଥାନ୍ତୁ। ତାଙ୍କୁ ସବୁବେଳେ ନିଜର ଭଗବାନ ନୁହଁ, ନିଜର ସାଙ୍ଗ ଭାବିକି ସବୁ ଦୁଃଖ ଜଣାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଯେତେବେଳେ ଟାଇମ୍ ମିଳେ ତାକୁ ଦେଖେ ଜଗନ୍ନାଥ ଟିଭି।
ଯେତେବେଳେ ଟାଇମ୍ ମିଳେ ଦେଖେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ନାଁ ମୋର ମାନସ ରଞ୍ଜନ ସାହୁ, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକ ଯାଅ, ଯାଜପୁର ଗାଡ଼ି କ'ଣ ଆଉ ଟିକେ ଆଗକୁ ପଳେଇଲା? ନାଇଁ, ଏବେ ଯାଜପୁର ଚାଲିଥିଲା, ଭଦ୍ରକରେ ପହଞ୍ଚିଲା। ଦିଲ୍ଲୀ ପହଞ୍ଚିବାକୁ ଯାହା ଲାଗିବ। ଆଚ୍ଛା ହଉ, ଭଦ୍ରକ କୋଉ ଜାଗା?
ଭଦ୍ରକ ଆଜ୍ଞା ପୁରୁଣା ବଜାର, ଯେଉଁଟାକି ଟୋକା ଗଣେଶ ମଣ୍ଡପ ପାଖରେ।
ଭଦ୍ରକରୁ ତମେ ଆସିଲ, ବର୍ଷା ନେଇକି ଆସିଲ, ଏଡେ ଏଡେ ଟୋପା ପଡ଼ିଲାଣି। କ'ଣ ପୁଣି ଗଣେଶଙ୍କ ନାଁ ଧରିଲ? ଗଣେଶ ଚତୁର୍ଥୀ ହେଉଛି ଭାଦ୍ରବ ମାସରେ। ହଉ, କ'ଣ ଅନୁଭୂତି ଅଛି କହିଦେଲ ଆଗ।
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ କୃପାରେ ଅନେକ ଅନୁଭୂତି ମୋତେ ମିଳିଛି, ଯେଉଁଟାକି ମୁଁ ଏଇ 2-3 ଦିନର ଅନୁଭୂତି କହିବି। 2-3 ଦିନ ଅନୁଭୂତି ହେଲା, ମୋ ମାଆଙ୍କର ଦେହ ବହୁତ ଖରାପ ଥିଲା, ଯେ କି କେରଳରେ ସିଏ ରୁହନ୍ତି। ରହିଲା ପରେ କେରଳ ଯାଇଛନ୍ତି, ତାଙ୍କର ଦେହ ବହୁତ ଖରାପ। ତେଣୁ ମୋ ଭେଣେଇ ଭଉଣୀ କହିଲେ କି ତାର ଏମିତି ହେଇଛି, ସେମିତି ହେଇଛି, ଅନେକ ପ୍ରକାର ଟେଷ୍ଟ ହେବ। କିନ୍ତୁ ମାନେ ପଛରେ ସବୁ ପ୍ରକାର ଟେଷ୍ଟ କଲା ପରେ କୌଣସି ରିପୋର୍ଟ ସବୁ ନର୍ମାଲ ବାହାରିଲା। ସାମାନ୍ୟ କାନରେ ଇନଫେକ୍ସନ୍ ହେଇଛି, ଯାହାକି ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ଯାହାକି ଯେତେବେଳେ ମୋ ଭଉଣୀ ଭେଣେଇ କହିଲେ କି ବହୁତ ପ୍ରକାର କ୍ଷତି ହେବ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ ତାଙ୍କ କାନରେ, ମୁଁ ମହାପ୍ରଭୁଙ୍କୁ ହିଁ ଡାକିଦେଲି, ମହାପ୍ରଭୁ ଆପଣ ହିଁ ମାନେ ସବୁର ମାନେ ଇଏ କରିବ। ତେଣୁ ମହାପ୍ରଭୁ ଏତିକିରେ ଇଏ କଲେ।
ଧନ୍ୟବାଦ। ବର୍ଷା ସକାଶେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରୁଛୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।